ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଓଗାଁ ବ୍ଲକ କୁଲତାପଡ଼ା ଓ ଅର୍ଜୁନପୁର ଗ୍ରାମ ପଞ୍ଚାୟତର ଚାଷୀଙ୍କ ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ଗତ 2017-18 ବର୍ଷରେ ଚାଷୀମାନେ ରୟାଲ ସୁନ୍ଦରମ ଓ ଚୋଲାମଣ୍ଡଳମ ବୀମା କମ୍ପାନୀରେ ଶସ୍ୟ ବୀମା କରାଇଥିବା ବେଳେ ଏପର୍ଯ୍ୟନ୍ତ ବୀମା ରାଶି ପାଇପାରିନାହାନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ସହ ଆନ୍ଦୋଳନ ପରେ ବି ଦାବି ପୂରଣ ନ ହେବାରୁ ଗତ 19 ତାରିଖଠାରୁ କ୍ଷତିଗ୍ରସ୍ତ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସେପଟେ ଆନ୍ଦୋଳନର ଦ୍ୱିତୀୟ ଦିନରେ ଦୁଇ ଜଣ ଅନଶନକାରୀ ଚାଷୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତୃତୀୟ ଦିନରେ ଆନ୍ଦୋଳନକାରୀଙ୍କ ସହ ସିଧାସଳଖ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ବଳରାମ ମିଶ୍ର।
2 ବର୍ଷର ବକେୟା ଫସଲ ବୀମା ରାଶି ପାଇଁ ଆମରଣ ଅନଶନ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଓଗାଁ ବ୍ଲକ କୁଲତାପଡ଼ା ଓ ଅର୍ଜୁନପୁର ପଞ୍ଚାୟତର ଚାଷୀମାନେ ଚଳାଇଥିବା ଆମରଣ ଅନଶନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଏ ସମ୍ପର୍କରେ ସିଧାସଳଖ କଥା ହେବା କିଛି ଆନ୍ଦୋଳନକାରୀଙ୍କ ସହିତ। କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା? କାହିଁ ପାଇଁ ଆନ୍ଦୋଳନ କରୁଛନ୍ତି? କେତେ ଦିନରେ ଆଜି ଆନ୍ଦୋଳନ ପହଞ୍ଚିଛି?
ଆଜ୍ଞା, ଆମେ କୁଲତାପଡ଼ା ଅର୍ଜୁନପୁର ଚାଷୀମାନେ 2016, 17, 18, 18, 19 2 ବର୍ଷ ଧରି କୃଷି ବୀମା କରିଥିଲୁ। ଏପର୍ଯ୍ୟନ୍ତ କୌଣସି ସହାୟତା ନେଇ ପାଇନୁ। ସେପ୍ଟେମ୍ବର 27 ତାରିଖ ଦିନ ଦେଗାଁରେ ରାସ୍ତା ଅବରୋଧ କରିଥିଲୁ। ଜିଲ୍ଲାପାଳ 30 ଦିନ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତାପରେ ବି ଆମର ସମାଧାନ ନାଇଁ ହେଲା। 30 ଦିନ ପୂର୍ବରୁ ଜିଲ୍ଲାପାଳକେ ଆମେ ଦିନେ ଆସିକି ଭେଟିଥିନୁ। ସେ କହିଲେ କ୍ୟାଲେଣ୍ଡରକେ ଲେହେଟେଇ ଦେଲେ, 3-4 ଦିନ ବାକି ଅଛେ, ତାହେଲେ ପଇସା ହେଇଯିବା ଆରୁ ଆପଣ ଯାଉନ୍ ବୋଲିକି କହିଲେ। ଆମେ ଗନୁ ଯେତେବେଳେ ଫେର ଗୋଟେ ମିଟିଂ କନୁ, ନାଇଁ ଶୁଣିଲେ ସେ କଥା, ସେ ଡେଟ୍ ପଲେଇଗଲା। ତାପରେ ଆସିକି ଆମେ 19 ତାରିଖ ଆମରଣ ଅନଶନ କଲେ ଡିସିସନ୍ କନୁ। ଆସିକି 3 ଦିନ ହେଲା ବସିଛୁଁ, କୌଣସି ସରକାରୀ ଅଧିକାରୀ ନାଇଁ ଆସିବାର କି କୌଣସି ବିଧାନସଭାରେ ଆମର କଥା ନାଇଁ ପଡ଼ବାର୍। ସେ ତ ବିଧାନସଭା ଚାଲିଛେ, ଆମର କୃଷି ଲୋକ ସମାଧାନ ନାଇଁ କରବାର୍ ଆଜ୍ଞା ମାନେ କିଛି।
କେଉଁ କମ୍ପାନୀ ନିକଟରେ ଆପଣମାନେ ସବୁ ଇନ୍ସୁରାନ୍ସ ରାଶି ବାନ୍ଧିଲେ?
ଚୋଲାମଣ୍ଡଳ ରୟାଲ ସୁନ୍ଦରମ। ପାଖାପାଖି 800ରୁ 1000 ହେବେ ଆଜ୍ଞା। ସମସ୍ତେ ଆମେ 2017, 2018 ଆଉ 2019 ତକ ଆମେ ବୀମା ରାଶି ଆମେ ଭରିଥିଲୁ। ତା ସେ ବୀମା ରାଶି ସବୁ ପଞ୍ଚାୟତର ଲୋକମାନେ ପାଇଲେ, କିନ୍ତୁ କୁଲତାପଡ଼ା ଏବଂ ଅର୍ଜୁନପୁର ପଞ୍ଚାୟତ ମାନେ ସେଥିରୁ ବାଦ କରାଯାଇଛି। ସେଥିଲାଗି ଆଜି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ ଆଉ ଅନଶନ ବସିଛୁ।
ଆଜ୍ଞା, କ'ଣ ସୂଚନା ଦେବେ? କେଉଁ କମ୍ପାନୀ, ନିର୍ଦ୍ଦିଷ୍ଟ ଭାବେ କେଉଁ କମ୍ପାନୀ ନିକଟରେ ଆପଣମାନେ ସବୁ ବୀମା ରାଶି ବାନ୍ଧିଥିଲେ ଏବଂ କ'ଣ ରହିଛି ସମସ୍ୟା ଆଜି ଯାଏଁ ସେଟା ସମାଧାନ?
ଆମେ ବୀମା ରାଶି ଚୋଳାମଣ୍ଡଳମ ନେଇଥିଲା ଆଉ ରୟାଲ ସୁନ୍ଦରମ ନେଇଥିଲା। ଆଜକେ ଆମେ 3 ଦିନ ଧରି ହେଲା ଆମର ଅନଶନରେ ବସିଛୁ। କୌଣସି ପ୍ରଶାସନ ବିଭାଗ କେହି ନି ହେବାର। ଦୁଇ ଜଣ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି ଅଛନ୍। ଆଉ ଯଦି କିଛି ହୋଇଯାଏ ତାହେଲେ ପ୍ରଶାସନ ଏଥିର୍ଲାଗି ଦାୟୀ ହେବା।
ଆଗାମୀ ଦିନରେ କାଣା ରହିଲା?
ଆଗାମୀ ଦିନରେ ରହିବା, ଆଜି ତ ଆମେ କିଛି ନି ହେଲେ 200 ଶତାଧିକ ଚାଷୀ ହେଇଛୁ। ହଜାର ସଂଖ୍ୟାରେ ଚାଷୀ ଆସିବେ, ମା ମାନେ ଆସିବେ, ଆର୍ ଆଗାମୀ ଦିନରେ ବଲାଙ୍ଗୀର ବନ୍ଦ ହେବା।
ନିଶ୍ଚିତ ଭାବରେ ଯାହା ଯେଉଁ ଆମରଣ ଅନଶନକାରୀମାନେ ଯାହା ଆମକୁ ସୂଚନା ଦେଉଥିଲେ, ଆଜି ତାଙ୍କର ଯେଉଁ ଆମରଣ ଅନଶନ ଆଜି ତୃତୀୟ ଦିନରେ ପହଞ୍ଚି ସାରିଛି। ଏପରିକି ଆନ୍ଦୋଳନକାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଠାରେ ସେମାନେ ଯାହା ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଶତାଧିକ ସଂଖ୍ୟାରେ ମହିଳା ଓ ପୁରୁଷ ଚାଷୀ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.